ମଧ୍ୟପ୍ରଦେଶ ରିୱା ସିଦ୍ଧି ସୀମାରେ ମର୍ମନ୍ତୁଦ ଦୁର୍ଘଟଣା। କେନାଲକୁ ଖସିଲା ବସ୍, 45 ଜଣଙ୍କ ମୃତ୍ୟୁ। ସେପଟେ ଗଜପତିରେ ଓଲଟିଲା ବରଯାତ୍ରୀ ଗାଡ଼ି, 3 ଜଣଙ୍କ ମୃତ୍ୟୁ। ଶୋକ ପ୍ରକାଶ ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ ରାଜ୍ୟ ସରକାରଙ୍କ ମେଗା ଶୋ। ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ବାସୀଙ୍କ ପାଇଁ 5000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ। ଏକାମ୍ର କ୍ଷେତ୍ର ପାଇଁ ପ୍ରସ୍ତାବିତ ବାଇଲ ବିବାଦ ପ୍ରତ୍ୟାହାର ଦାବିରେ ସବୁ ମନ୍ଦିର ଆଗରେ ଘଣ୍ଟ ବାଡ଼େଇ ପ୍ରତିବାଦ କଲେ ସେବାୟତ। ଏନ୍ଓସି ଦେଖାଇ ପୁଣି ବର୍ଷିଲେ ସାଂସଦ ଅପରାଜିତା। ବିଜେଡି ଓ କଂଗ୍ରେସର ସମାଲୋଚନା। ନୟାଗଡ଼ ନାବାଳିକା ହତ୍ୟା ମାମଲା, ଚିଲଡ୍ରେନ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଦର୍ଶାଇଛି ତଦନ୍ତକାରୀ ଟିମ୍। ସାରଥୀ ରିଟର୍ଣ୍ଣସ। ଆତ୍ମଘୋଷିତ ପ୍ରଭୁ ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ପ୍ରବଚନ ଦେବାକୁ ହାଇକୋର୍ଟଙ୍କ ଅନୁମତି। ବାରିମୂଳ ଆଶ୍ରମ ସିଲ୍ ସହ ଜାରି ରହିଛି 144 ଧାରା। କେଉଁଠି ପ୍ରବଚନ ଦେବେ ମାନ୍ୟବର? ସୁପ୍ରିମକୋର୍ଟରେ କୋଟିଆ ମାମଲା, 19 ତାରିଖରେ ବଳିଷ୍ଠ ଯୁକ୍ତି ରଖିବେ ରାଜ୍ୟ ସରକାର। ଆବଶ୍ୟକ ଦସ୍ତାବିଜ ଦାଖଲ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନକୁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ବିରୋଧୀଙ୍କ ଯୁକ୍ତି, ଆନ୍ତରିକତା ଅଭାବ ଯୋଗୁଁ ଉପୁଜିଛି ସମସ୍ୟା।